ଏବେ ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ଯଦି ଆପଣ ଜଣେ ରାସନ ହିତାଧିକାରୀ ଅଟନ୍ତି, ତେବେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ, କଟିବେ 20 ଲକ୍ଷ, ସାମିଲ ହେବେ 10 ଲକ୍ଷ। ତେବେ ଆସନ୍ତା ମାସକୁ ରାଜ୍ୟ ହିତାଧିକାରୀ ପାଇବେ ନୂଆ ରାସନ କାର୍ଡ। ରାସନ କାର୍ଡ ପାଇଁ eKYC ପ୍ରକ୍ରିୟା ଚାଲିଛି। ତେବେ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିବା ପରେ ରାସନ କାର୍ଡକୁ ବଣ୍ଟାଯିବ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ଦୀର୍ଘ 6 ବର୍ଷ ପରେ ନୂଆ ହିତାଧିକାରୀଙ୍କୁ ସାମିଲ କରିବେ ନୂଆ ସରକାର। ଆସନ୍ତା ମାସ ଅର୍ଥାତ୍ ନଭେମ୍ବରରେ ନୂଆ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ତେବେ ନୂଆ ରାସନ କାର୍ଡ ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଆବେଦନକାରୀଙ୍କ ସାମିଲ ନେଇ ବିଭାଗ ପକ୍ଷରୁ ତର୍ଜମା ଚାଲିଛି। ତେବେ ରାସନ କାର୍ଡ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ଓ ଭୂତ ହିତାଧିକାରୀଙ୍କୁ ଧରିବାକୁ eKYC ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ତେବେ eKYCରୁ ପ୍ରାୟ 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଥିବା ଜଣାପଡ଼ିଛି। ବିଧାନସଭାରେ ସରକାର ତଥ୍ୟ ଦେଇଥିଲେ, 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ଲକ୍ଷରୁ ଅଧିକ କାର୍ଡ ଯାଞ୍ଚ ହୋଇସାରିଲାଣି।